ଘର ଭିତରେ ଓ ବାହାରେ। ଜାଣେ ମୁହିଁ ତୁମେ ଲେଉଟିବ ନାହିଁ, ଜାଣେ ମୁହିଁ ତୁମେ ଲେଉଟିବ ନାହିଁ। ଚାଲି ଯାଇଛ କେଉଁ ଅଜଣା ରାଇଜକୁ, ଯାହାର ଠିକଣା ନାହିଁ ମୋ ପାଖରେ, ନାହିଁ ମୋ ପାଖରେ, ନାହିଁ ମୋ ପାଖରେ। ତଥାପି ତଥାପି ମୁଁ ତୁମକୁ ଖୋଜି ବୁଲି ବର୍ଷାର ରିମଝିମ୍ ସୁରରେ, ବସନ୍ତର ଶୀତଳ ସମୀରରେ, ଫଗୁଣର ରଙ୍ଗ ବେରଙ୍ଗ ହୋଲିରେ, ଆଉ ଆମ୍ବ ବଉଳର ମହ ମହ ବାସ୍ନାରେ। ସହସ୍ର ଦୀପାଳି ଜାଳି ଦେଇ ମୋ ମନ ଅଗଣାରେ, ଅଜସ୍ର ସୁମନ ଫୁଟାଇ ମୋ ମନ ପବନରେ। ସହସ୍ର ଦୀପାଳି ଜାଳି ଦେଇ ମୋ ମନ ଅଗଣାରେ, ଅଜସ୍ର ସୁମନ ଫୁଟାଇ ମୋ ମନ ପବନରେ। ପ୍ରିୟତମ ମୋର, ଚାଲିଗଲ କେତେ ଦୂର? କଥା ଦେଇଥିଲ ହେବ ବୋଲି ସାତ ଜନମର, କଥା ଦେଇଥିଲ ହେବ ବୋଲି ସାତ ଜନମର। ଏ ଜନ୍ମ ନହେଲା ନାହିଁ, ଚାହିଁଅଛି ନୟନ ଭିଜାଇ, ପାଛୋଟି ନେବ ବୋଲି ସେଇ ରାଇଜକୁ, ପର ଜନମରେ ପତି ପତ୍ନୀ ହେବାର ଦୋହାଇ ଦେଇ। ପାଛୋଟି ନେବ ବୋଲି ସେଇ ରାଇଜକୁ, ପର ଜନମରେ ପତି ପତ୍ନୀ ହେବାର ଦୋହାଇ ଦେଇ, ପତି ପତ୍ନୀ ହେବାର ଦୋହାଇ ଦେଇ, ପତି ପତ୍ନୀ ହେବାର ଦୋହାଇ ଦେଇ।
ମ୍ୟାମ୍ ନମସ୍ତେ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ମୋ ପାଖରେ ଯିଏ ରହୁଛନ୍ତି ବିଶିଷ୍ଟ ଲେଖିକା ଶ୍ରୀମତୀ ରୀତା ମିଶ୍ର ରହୁଛନ୍ତି। ତ ତାଙ୍କ ବିଷୟରେ କିଛି ଜାଣିବା, ସାହିତ୍ୟ ବିଷୟରେ କିଛି ଜାଣିବା। ଦେନ୍ ମୁଁ କହି ରଖିଛି ଜଣେ ସବୁବେଳେ ପାଇଁ ମୋ ଜଣେ ମା ହିସାବରେ ହେବେ, କାରଣ ମା ହିଁ ସବୁ କିଛି କରିପାରେ। ପିଲାକୁ ଶିକ୍ଷା ଦେବାରେ ମା ହିଁ ସବୁବେଳେ ପାଇଁ ହାତ ଥାଏ, ପ୍ରଥମ ଗୁରୁ ହିଁ ମା ହେଇଥାଏ। ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରେ। ମାର ଯେତେ ପ୍ରଶଂସା କଲେ ବହୁତ କମ୍, କାରଣ ମା ହିଁ ଆଗକୁ ଯାଇପାରେ। ଗୋଟେ ଶିକ୍ଷା ଆଉ ଗୋଟେ ଏମିତି ଜିନିଷ ଥାଏ ଯୋଉ ସାହିତ୍ୟରେ ରହିଛି। ଆଉ ଗୋଟେ ଅବଦାନ ମ୍ୟାଡମଙ୍କର ରହିଛି, ସେ ହେଉଛି ସାହିତ୍ୟ ପ୍ରତି। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ଯେମିତି ନଥାଏ, ସେମିତି ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆରେ ବୁଲେ ବା ବାହାର କିଛି ଶିକ୍ଷା କରିଥାଏ, ଗୋଟେ ଛୋଟ ଜିନିଷରୁ ବି ସେ ଗୋଟେ କବିତା ବା ଗଳ୍ପ ଲେଖି ଦେଇଥାନ୍ତି। କାରଣ ଗୋଟେ ଛୋଟରୁ ହିଁ ଗୋଟେ ଜିନିଷଟେ ସୃଷ୍ଟି ହେଇଯାଇଥାଏ। ସେ କେମିତି କବିତା ଲେଖନ୍ତି ସେ ବି ନିଜେ ଜାଣିପାରନ୍ତିନି, କାରଣ ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ବି ତୁଳନା କରାଯାଇଛି। ଅବଶ୍ୟ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ଆମେ ନ କରିପାରିବା। ଦେନ୍ ଚେଷ୍ଟା କଲେ ଅବଶ୍ୟ ଆମେ ସବୁ କରିପାରିବା। କିନ୍ତୁ ଆଉ ଗୋଟେ କଥା ହଉଛି ସାହିତ୍ୟ, ଆମକୁ ସାହିତ୍ୟ କଣ ଶିକ୍ଷା କରେ? ଆମର ଯୋଉ ଭାରତୀୟ ସଂସ୍କୃତି ଯାହା ଅଛି ସବୁ ଏଇ ସାହିତ୍ୟରେ ହିଁ ସବୁବେଳେ ପାଇଁ ରହିଛି। ତ ମ୍ୟାଡାମ ଯାହା ହଉ ଗୋଟେ ସମୟ ଦେଇକି ଏତେ ବାଟ ଯାଇପାରିଛନ୍ତି, ଅନେକ ସାରା ଆୱାର୍ଡ ପାଇଛନ୍ତି, ଅନେକ ତାଙ୍କର ଗୋଟେ ବହି ବି ଅମର ପ୍ରେମ ବୋଲି ଗୋଟେ କାଢିଛନ୍ତି। ତ ବିଭିନ୍ନ ମାଗାଜିନରେ ବି ମ୍ୟାଡାମଙ୍କର ବାହାରିଛି, ଚିହ୍ନରେ ବି ବାହାରିଛି। ତ ଏମିତି ଜାରି ରଖିଥାନ୍ତୁ, ଯାହାକି ଆମେ ସେଥିରୁ କିଛି ଶିକ୍ଷା, ପ୍ରତି କାହାଣୀର ଶେଷରେ କିଛି ମେସେଜ ଥାଏ, ପ୍ରତି କବିତାର ଶେଷରେ ସେମିତି ଗୋଟେ ମେସେଜ ସବୁବେଳେ ପାଇଁ ରହିଥାନ୍ତି। ଚାଲନ୍ତୁ ମ୍ୟାଡାମକୁ ସ୍ୱାଗତ କରିବା ଆଉ ମ୍ୟାଡାମଙ୍କ ବିଷୟରେ ଆଉ ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡାମ ନମସ୍କାର, ଆପଣଙ୍କୁ ନ୍ୟୁଜ ଲକ୍ଷ୍ମୀର ନମସ୍କାର ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ଦିଅନ୍ତୁ।
ମୋ ନାଁ ରୀତା ମିଶ୍ର। ମୁଁ ହେଉଛି ଜଣେ ଲେଖିକା। ବିଶେଷ ଭାବରେ ମୁଁ କବିତା ଲେଖେ, ଗଳ୍ପ ମାନେ ମଧ୍ୟ ଲେଖେ, ଆଉ କିଛି ଆର୍ଟିକଲ ବି ଲେଖିଛି, କିନ୍ତୁ ବିଶେଷ ଭାବରେ ମୁଁ କବିତା ଲେଖେ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ବହି ଗୋଟେ ବାହାରିଛି, ତା ବିଷୟରେ କଣ କୁହନ୍ତୁ।
ମୋର ଅମର ପ୍ରେମ ବୋଲି ଗୋଟେ ବହି ବାହାରିଛି। ତାକୁ ମୁଁ ତ 2017ରୁ ଲେଖିବା ଆରମ୍ଭ କଲି। ସେତିକିବେଳେ ମୁଁ ମୋର 2020ରେ ହେଇଯାଇଥାନ୍ତା ବହି, କିନ୍ତୁ କରୋନା ସକାଶେ 2 ବର୍ଷ ଗଡ଼ିଗଲା। ଆଉ ମୁଁ ଏପ୍ରିଲ ମାସରେ 2022ରେ ମୋ ବହିଟା ପବ୍ଲିଶ କଲି।
ଆଚ୍ଛା ମ୍ୟାଡାମ, ଆପଣ ଯେହେତୁ ସାହିତ୍ୟ କ୍ଷେତ୍ରକୁ ଆସନ୍ତି, ଆପଣ ତ ଚାହିଁଥିଲେ କଳା କ୍ଷେତ୍ରରେ ହଉ ବିଭିନ୍ନ କ୍ଷେତ୍ରରେ ଯାଇପାରନ୍ତି, ସାହିତ୍ୟ କ୍ଷେତ୍ରକୁ ଆସିବାର କଣ କାରଣ ରହିଛି?
ସାହିତ୍ୟ କ୍ଷେତ୍ରକୁ ମୋର ପିଲାଦିନୁ ସାହିତ୍ୟ ପ୍ରତି ଗୋଟେ ଦୁର୍ବଳତା ଥିଲା। ମୁଁ ହାଇସ୍କୁଲ ପଢ଼ିଲା ବେଳୁ ଟିକେ ଟିକେ ଲେଖୁଥିଲି। ମାନେ କୋଉଠି ବାହାଘର ହେଲା ଗୀତ ଗୋଟେ ଲେଖିଦେଲି, କାହାର ବ୍ରତ ହେଲା ଗୀତ ଗୋଟେ ଲେଖିଦେଲି, କି ପିଲା ଗୋଟେ ଘରେ ଜନ୍ମ ହେଲେ ତାକୁ ନେଇ ଗୋଟେ ଗୀତ ଲେଖୁଥିଲି। ଏମିତି ବେଳେବେଳେ ଲେଖୁଥିଲି। ସେଇଟା ମୋର ମାନେ ମୋର ଜନ୍ମଗତ ସେଇଟା କଳା। ଆଉ ସେଥିପାଇଁ ମୋର ଆକର୍ଷଣ ସେପଟକୁ ବେଶୀ ଯାଉଥିଲା। ଆଉ ମୁଁ ଯେତେବେଳେ ବହି ବି ପାଏ, ମୁଁ କବିତା ବହି ଗୁଡ଼ାକ ଆଗରେ ପଢ଼େ। ଆଉ ସ୍କୁଲରେ ବି ମୁଁ ଯେତେବେଳେ ସାହିତ୍ୟ ବହି ପୁରା ଘୋଷି ପକାଉଥିଲି, ଆରମ୍ଭରୁ ଶେଷ ଯାଏ ଆଗ ସେ ଗୀତ ଗୁଡ଼ା କାଢ଼ିକି ଘୋଷି ପକେଇଲି। ମୋ ସାହିତ୍ୟ ପ୍ରତି ଗୋଟେ ମାନେ ଦୁର୍ବଳତା ଥିଲା।
ଆଚ୍ଛା, ଫ୍ୟାମିଲି ମେମ୍ବର ଆଉ ସବୁ କିଏ ଅଛନ୍ତି?
ଫ୍ୟାମିଲି ମେମ୍ବର ଏବେ ମୋର ହେଉଛି ପୁଅ, ବୋହୂ, ଝିଅ ଆଉ ମୋ ଶାଶୁ ଅଛନ୍ତି।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ସେ ଆପଣ ଯେହେତୁ ଜଣେ ପୁରୁଣା ଲେଖକ, ଜଣେ ପୁରୁଣା ମଣିଷ ହିସାବରେ ଯେହେତୁ ଜାଣିଥିବେ, କାରଣ ସବୁଆଡ଼େ ଆପଣ ଯାଉଛନ୍ତି ସାହିତ୍ୟ ବିଭିନ୍ନ, ତ ସେତେବେଳେ ଲେଖା ଭିତରେ ଏବେ ଯୋଉ ନୂଆ ପିଢ଼ିର ଲେଖକମାନେ ଆସୁଛନ୍ତି, ତ କିଛି ତଫାତ ରହିଛି ନା ଆଗକୁ କିଛି ଏମିତି ପରିବର୍ତ୍ତନ ହବାର ଅଛି?
ହଁ, ବହୁତ ତଫାତ ରହିଛି। ଆଗ କାଳର କବିମାନଙ୍କ କଥା ଆଉ ଏ କାଳର କବିମାନଙ୍କ କଥା ବହୁତ ଅଲଗା। ସେତେବେଳେ ଆମର ଯୋଉ ଥିଲେ ରାଧାନାଥ ରାୟ, ଗଙ୍ଗାଧର ମେହେର, ଏମାନଙ୍କର ତ ମାନେ ଆଉ ସୃଷ୍ଟି ହେଇପାରିବେନି, ମାନେ ସବୁ କାଳଜୟୀ କବିତା ସବୁ। ଏବେ ବି ଅଛନ୍ତି ଅନେକ, ଆମର ଯୋଉ ଅଛନ୍ତି, ଆମର ବହୁତ ଲେଖକ ଲେଖିକା ଅଛନ୍ତି। ଆମର ବୀଣାପାଣି ମହାନ୍ତି ଥିଲେ, ସିଏ ତ ଚାଲିଗଲେ, ସିଏ ବହୁତ ଭଲ ଲେଖୁଥିଲେ। ଆଉ ଆମର ଏମିତି ଗୁଡ଼ିଏ ଅଛନ୍ତି, କିନ୍ତୁ ମାନେ ଏବେ ଯୋଉ କିଛିଟା ଲେଖା ମାନେ ବହୁତ ସାହିତ୍ୟ ଧର୍ମୀ ହଉନି। ତାପରେ ଯୋଉ ଏ ଯୋଉ ଆମର ମଡର୍ଣ୍ଣ କବିତା ଯୋଉ ବାହାରିଛି, ଯିଏ ଯାହା ପାରିଲା ଟିକେ ଲେଖୁଛନ୍ତି, କିନ୍ତୁ ପ୍ରାୟ ଲେଖୁଛନ୍ତି, ବହୁତ ଭଲ ବି ଲେଖୁଛନ୍ତି। ସେ ଭିତରେ ଏଇ କିଛି କବିତାରେ ଟିକେ ବାର୍ତ୍ତା ରହୁନି, ନହେଲେ ବହୁତ ଲେଖିକା ଅଛନ୍ତି, ବହୁତ ଭଲ ଭଲ ମଧ୍ୟ ଅଛନ୍ତି।
ଆଜ୍ଞା, ତ ମ୍ୟାଡ଼ାମ ତ ବହୁତ ସୁନ୍ଦର କଥା କହୁଛନ୍ତି। ଚାଲନ୍ତୁ ଆଗକୁ ଟିକେ ମ୍ୟାଡ଼ାମଙ୍କ ବିଷୟରେ, ସାହିତ୍ୟ ବିଷୟରେ କିଛି ପଚାରିବାକୁ ଯିବା। ଆଚ୍ଛା ମ୍ୟାଡ଼ାମ, ଯେହେତୁ ଆପଣଙ୍କୁ ଗୋଟେ ଆମେ ଅନୁରୋଧ କରୁଛୁ, ଯେହେତୁ ଏଇ ଚ୍ୟାନେଲରେ ସବୁ ରାଇଟର ରହିଛନ୍ତି, ତ ଆପଣଙ୍କର କିଛି ଆପଣଙ୍କ ବହିର କିଛି କବିତା ପାଠ କରି ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ହଁ, ଠିକ୍ ଅଛି।
ଜୋର
ମୁଁ ମୋ ଅମର ପ୍ରେମ ବହିରୁ ଗୋଟେ କବିତା ପଢ଼ୁଛି, ଯୋଉଟାକି ମୋ ହୃଦୟର ନିବିଡ଼ ଭାଷା ସେଇଟା। ମୋ କବିତାର ଶୀର୍ଷକ ଦ୍ୱାହି।
ଆଜ୍ଞା।
ତୁମକୁ ମୁଁ ଖୋଜି ବୁଲେ ମୋ ହୃଦୟର ନିଭୃତ କୋଣରେ, ତୁମକୁ ମୁଁ ଖୋଜି ବୁଲେ ମୋ ହୃଦୟର ନିଭୃତ କୋଣରେ, ସାଉଁଟା ସ୍ମୃତିର ଚାରିପାର୍ଶ୍ୱରେ, ଘର ଭିତରେ ଓ ବାହାରେ। ଜାଣେ ମୁହିଁ ତୁମେ ଲେଉଟିବ ନାହିଁ, ଜାଣେ ମୁହିଁ ତୁମେ ଲେଉଟିବ ନାହିଁ, ଚାଲି ଯାଇଛ କେଉଁ ଅଜଣା ରାଇଜକୁ, ଯାହାର ଠିକଣା ନାହିଁ ମୋ ପାଖରେ, ନାହିଁ ମୋ ପାଖରେ, ନାହିଁ ମୋ ପାଖରେ। ତଥାପି ତଥାପି ମୁଁ ତୁମକୁ ଖୋଜି ବୁଲି ବର୍ଷାର ରିମଝିମ୍ ସୁରରେ, ବସନ୍ତର ଶୀତଳ ସମୀରରେ, ଫଗୁଣର ରଙ୍ଗ ବେରଙ୍ଗ ହୋଲିରେ, ଆଉ ଆମ୍ବ ବଉଳର ମହ ମହ ବାସ୍ନାରେ, ସହସ୍ର ଦୀପାଳି ଜାଳି ଦେଇ ମୋ ମନ ଅଗଣାରେ, ଅଜସ୍ର ସୁମନ ଫୁଟାଇ ମୋ ମନ ପବନରେ। ସହସ୍ର ଦୀପାଳି ଜାଳି ଦେଇ ମୋ ମନ ଅଗଣାରେ, ଅଜସ୍ର ସୁମନ ଫୁଟାଇ ମୋ ମନ ପବନରେ। ପ୍ରିୟତମ ମୋର, ଚାଲିଗଲ କେତେ ଦୂର? କଥା ଦେଇଥିଲ ହେବ ବୋଲି ସାତ ଜନମର, କଥା ଦେଇଥିଲ ହେବ ବୋଲି ସାତ ଜନମର, ଏ ଜନ୍ମ ନହେଲା ନାହିଁ, ଚାହିଁଅଛି ନୟନ ଭିଜାଇ, ପାଛୋଟି ନେବ ବୋଲି ସେଇ ରାଇଜକୁ, ପର ଜନମରେ ପତି ପତ୍ନୀ ହେବାର ଦୋହାଇ ଦେଇ, ପାଛୋଟି ନେବ ବୋଲି ସେଇ ରାଇଜକୁ, ପର ଜନମରେ ପତି ପତ୍ନୀ ହେବାର ଦୋହାଇ ଦେଇ, ପତି ପତ୍ନୀ ହେବାର ଦୋହାଇ ଦେଇ, ପତି ପତ୍ନୀ ହେବାର ଦୋହାଇ ଦେଇ।
ବହୁତ ସୁନ୍ଦର କବିତାଟି ମ୍ୟାଡ଼ାମଙ୍କର ଥିଲା। ଯାହା ହଉ, ଏମିତି ତ ଭଲ କବିତା ହିଁ ମ୍ୟାଡ଼ାମ ଲେଖୁଛନ୍ତି, ତ ଏମିତି ଜାରି ରଖିଥାନ୍ତୁ ତାଙ୍କ ଲେଖା। ଆଉ ଯାହାକି ମ୍ୟାଡ଼ାମ, ଆପଣଙ୍କର ଆଗକୁ କିଛି ଆଉ ବହି ବାହାରିବାର ରହିଛି କି?
ହଁ, ଆଉ ମୁଁ ଗୋଟେ, ମୋର ତ କବିତା ଗୋଟେ ଅଛି, ସେଟା ବି ବାହାର କରିବାର ଇଚ୍ଛା ଅଛି, କିନ୍ତୁ ମୁଁ ଗଳ୍ପ ଟିକେ ଲେଖିବା ଆରମ୍ଭ କଲିଣି। ଗଳ୍ପ ସଂକଳନଟେ ଆଗେ ବାହାର କରିବି, ତାପରେ ପୁଣି ଗୋଟେ କବିତା ବାହାର କରିବି।
ଆୱାର୍ଡ ମ୍ୟାମ୍ କ'ଣ ସବୁ ପାଇଛନ୍ତି? ବହୁତ ସାରା ତ ଆୱାର୍ଡ ପାଇଛନ୍ତି, କିଛି କୁହନ୍ତୁ।
ହଁ, ଆୱାର୍ଡ଼ ପାଇଛି, ଆୱାର୍ଡ଼ ଗୁଡ଼ିଏ ପାଇଛି। ଏଟା ମୋର ହେଲା ଶିଳାଶ୍ରୀ, ଆମର ଶିଳାଶ୍ରୀ କବିତାୟନ, ସେଟା ମୁଁ ପ୍ରଥମେ ଜଏନ୍ କରିଥିଲି ସେ ସଂସ୍ଥାରେ। ଶିଳାଶ୍ରୀ ସମ୍ମାନ, ନିଶିଗନ୍ଧା ସାହିତ୍ୟ ସମ୍ମାନ, ସାହିତ୍ୟ ସ୍ରଷ୍ଟା ସମ୍ମାନ, ଓଡ଼ିଶା ପ୍ରତିଭା ପୂଜା ସାରସ୍ୱତ ସମ୍ମାନ, କବି ଗଙ୍ଗାଧର ମେହେର ସାହିତ୍ୟ ସମ୍ମାନ, ପାର୍ବତୀ ଦେବୀ ସ୍ମୃତି ସାନ୍ତ୍ୱନା ସମ୍ମାନ, କବି କମଳ ସମ୍ମାନ, ରଜତ ଜୟନ୍ତୀ ସମ୍ମାନ, ଜ୍ଞାନଗଙ୍ଗା ସମ୍ମାନ, ପୁଣ୍ୟ ଉତ୍କଳ ସାହିତ୍ୟ ସମ୍ମାନ, ପ୍ରତିଶ୍ରୁତି ସାହିତ୍ୟ ସମ୍ମାନ।
ଆଜ୍ଞା, ତ ବହୁତ ସାରା ମ୍ୟାଡ଼ାମ ଆୱାର୍ଡ ପାଇଛନ୍ତି। ମ୍ୟାଡ଼ାମ, ଆୱାର୍ଡର କିଛି ମତଲବ ନଥାଏ।
ନା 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 ନା।
କବିତାରେ ତାର ଯଦି ପ୍ରଶଂସା ଟିକେ ମିଳିଯାଏ, ତାହେଲେ ତା ପାଇଁ ସବୁବେଳେ ପାଇଁ ଧନ୍ୟ ହେଇଥାଏ।
ଆୱାର୍ଡ କିଛି ହଁ, ଆୱାର୍ଡ କିଛି ମତଲବ ମାନେ ସାମାଜିକ ଅତ୍ୟାଚାର ସବୁ ଯୋଉ ଆମର ହେଲା, ଯୌତୁକ ନିର୍ଯାତନା ହେଲା, ଭ୍ରୂଣ ହତ୍ୟା ହେଲା, କିମ୍ବା ଆମର ହେଉଛି ନିଶା ନିବାରଣ ସେ ଉପରେ ହେଲା, ଏମିତି ସବୁ ଉପରେ ଲେଖିଲେ ହୁଏତ ସମାଜର କିଛି ପରିବର୍ତ୍ତନ ହେଇପାରିବ, ଲୋକଙ୍କର ଉନ୍ନତି ସାଧନ ହେଇପାରିବ। ଯେହେତୁ ସାହିତ୍ୟଟା ସମାଜର ହିତ ସକାଶେ, ସେଥିପାଇଁ ସେ ଉପରେ ସବୁ ଲେଖିଲେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
ଆଜ୍ଞା ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ କବି ପରିବାର ଅଛନ୍ତି, ଯେହେତୁ ସବୁ ଚ୍ୟାନେଲରେ ରହିଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଆପଣ ଯୋଉ କବି ଲେଖିକା ପରିବାର ବା କବି?
ହଁ, ଆମ ଲେଖିବା ପରିବାର ତ ବହୁତ ବଡ଼, ଗୁଡ଼ିଏ ସଂସ୍ଥା ଅଛି। ସବୁ ସଂସ୍ଥାରେ ଆମେ ସବୁ ମିଳିମିଶି ରହୁଛୁ, ମାନେ କିଏ କାହାକୁ ବେଶୀ ମାନେ ସହଯୋଗ କରିବା ପାଇଁ ଚାହୁଁଛୁ। ସେଥିପାଇଁ ମୁଁ ସେମାନଙ୍କୁ କହିବି, ସବୁ ମିଳିମିଶି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରି ଆଗେଇ ଯିବା କଥା। କିଏ କମ୍ ହେଲା, କିଏ ବେଶୀ ହେଲା, ସେମିତି ଭାବିବା କଥା ନୁହେଁ। ଲେଖିଲେ ମାନେ ସମସ୍ତେ ଗୋଟେ ଗୋଟେ ସୃଜନ ଶକ୍ତି ସମସ୍ତଙ୍କର ଅଛି। କିଏ ବେଶୀ ଲେଖିଲା, କିଏ କମ୍ ଲେଖିଲା, ଯାହାର ଯେତିକି ସେତିକି ସମସ୍ତେ ଖୁସି ହେଇକି ମାନେ ସମସ୍ତଙ୍କୁ ସହଯୋଗ କରିକି ସବୁ ଆଗକୁ ଯିବା ଉଚିତ।
ମ୍ୟାଡ଼ାମ, ଆପଣ ଲେଖା ପୂର୍ବରୁ ଆଉ କ'ଣ କରୁଥିଲେ? ଗୀତ ଫୀତ କଣ ଗାଆନ୍ତି?
ନା, ମୁଁ ଗୀତ ଗାଏନି, ଗୀତ ମୋର ହୁଏନି। ଲେଖା ପୂର୍ବରୁ ମୁଁ ଏମିତି ବିଶେଷ କିଛି କରୁନଥିଲି। ମୁଁ ତ ଟିକେ ମାନସିକ ଚାପରେ ଥିଲି ସେତେବେଳେ। ମୋ ସ୍ୱାମୀଙ୍କ ଦେହାନ୍ତ ଗୋଟେ ମାନସିକ ଚାପରେ ରହିଯାଇଥିଲି, ସେଥିପାଇଁ ଆଉ ମୁଁ କିଛି କରିନି। ତାପରେ
ସାହିତ୍ୟ ଗୋଟେ ଆପଣଙ୍କ ମାଧ୍ୟମ ଯାହାକି ଲୋକଲୋଚନକୁ ଆଣିବା ଯୋଉଟେ ପଦକ୍ଷେପ ଗୋଟେ।
ହଁ, ସାହିତ୍ୟ ହିଁ ମୋତେ ଲୋକଲୋଚନକୁ ଆଣିଲା, ସାହିତ୍ୟ ହିଁ ମୋତେ ସମ୍ମାନ ଦେଲା। ମୁଁ ତ ଭାବିଥିଲି ମୁଁ ମାନେ ଆଉ ମୁଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବିନି ବୋଲି ମୋର ମନେ ମନେ ଭାବି ଯାଇଥିଲି, କିନ୍ତୁ ଭଗବାନଙ୍କର ସେଇଟା ଗୋଟେ।
ମ୍ୟାଡ଼ାମ, ଯୋଉ କବିତା ଲେଖନ୍ତି, କେମିତି କ'ଣ ଲେଖନ୍ତି, କିଛିଟା ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବେ?
ହଁ, ମୁଁ କେତେବେଳେ ମୋର କବିତା ମାନେ ମୁଁ ହଠାତ୍ ମୁଁ ଭାବିପାରିନି ମୁଁ ଏବେ କବିତା ଗୋଟେ ଲେଖିଦେବି ବୋଲି। ମୋର ମନକୁ ଆସିଯିବ, ମୁଁ ଏବେ ମୌସୁମୀ ବିଷୟରେ ଲେଖିବି କି ଶ୍ରାବଣ ବିଷୟରେ ଲେଖିବି, ବସିବି ଲେଖିଦେବି।
ଆଉ ଯେତେବେଳେ ମୁଁ ଲେଖିବା ପାଇଁ ବସିବି, ଆଜି ଗୋଟେ ଲେଖେ, ଜମା ହବନି, ଯେତେ ସମୟ ବସିବି ହବନି ସେମିତି। ମାନେ ଆପଣ 5 ମିନିଟ୍ ବି ଗୋଟେ କବିତା ଲେଖିଦେବି, ଆଉ ଘଣ୍ଟା ଘଣ୍ଟା ବି ଲେଖିପାରିବିନି, ଏମିତି ବି ଅଛି, ନଜର ଅଛି ସେମିତି ବି।
ମ୍ୟାଡ଼ାମ, କିଛି ଏମିତି ରାଇଟର ଯେହେତୁ ରହିଛନ୍ତି, କପି କରୁଛନ୍ତି ଅନ୍ୟ ଲେଖାର, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ? ଏଇଟା ଠିକ କଥା ନୁହେଁ?
ଆଉ ସେ ବିଷୟରେ ମୁଁ
କାରଣ ଓଡିଆ ଶବ୍ଦର ଭଣ୍ଡାର ତ ଅସଂଖ୍ୟ ଅଛି।
ଶବ୍ଦର ଭଣ୍ଡାର ବହୁତ ଅଛି। ଶବ୍ଦଟା ହେଲା ଜାତୀୟ ସମ୍ପତ୍ତି, ତାକୁ ସମସ୍ତେ ବ୍ୟବହାର କରିପାରିବେ। କିନ୍ତୁ ଯୋଉ ଆମର ମାନେ ଟିକେ କପି ହେଉଛି, ସେଗୁଡ଼ାକ କରିବା ଉଚିତ ନୁହେଁ। କାରଣ ଯିଏ ଯୋଉ ଲେଭେଲରେ ଲେଖିଲା, ସେଇଥିରେ ସେ ଖୁସି ହେବା ଦରକାର। ସେ ଆଗକୁ କେମିତି ବଢ଼ିବ ସେ ବିଷୟରେ ଅଧିକା ବହି ପଢ଼ି ସିଏ ଆଗକୁ ମାଡ଼ିବା କଥା। କିନ୍ତୁ କାହାର କପି କରିକି ଆଗକୁ କେହି କେବେ ବଢ଼ି ପାରିନାହାନ୍ତି କି ବଢ଼ି ପାରିବେ ନାହିଁ ମଧ୍ୟ। ସେଥିପାଇଁ ସମସ୍ତେ ନିଜ ନିଜର ସୃଜନକୁ ଗୁରୁତ୍ୱ ଦେବା ପାଇଁ ଗୁରୁତ୍ୱ ଦେବା ଉଚିତ।
ମ୍ୟାଡ଼ାମଙ୍କ ତ ବହୁତ ସୁନ୍ଦର କଥା କହୁଛନ୍ତି। ଏମିତି ତ ମ୍ୟାଡ଼ାମଙ୍କ ଲାଇଫ ଆଗକୁ ଚାଲିଛନ୍ତି, ଭଲ କଥା। ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ କବିତା ଲେଖୁଛନ୍ତି, ଏ ଯୋଉ କବିତା ଆଶ୍ରୟକୁ ବା କବିତା ସମ୍ମିଳନୀକୁ ଆସିବାର କାହାର ଉପକାର ରହିଛି, ତା ବିଷୟରେ କିଛି କୁହନ୍ତୁ।
ହଁ, ମୁଁ ତ କବିତା ଆଶ୍ରମକୁ କ'ଣ, ମୁଁ ବାହାରକୁ ମୋଟେ ବାହାରୁ ନଥିଲି, ବହୁତ ଚାପଗ୍ରସ୍ତ ରହୁଥିଲି। ମୋ ସ୍ୱାମୀଙ୍କର ବନ୍ଧୁ ଏଠି ରହୁଥିଲେ ସେ ସମୟରେ, ତାଙ୍କ ପତ୍ନୀ କମଳିନୀ ଦେବୀ, ସିଏ ମୋତେ ବାହାରକୁ ନେଲେ, ସିଏ ମୋତେ କବିତା ଆଶ୍ରମକୁ ନେଇକି ଗଲେ। ସେଠି ବି ମୁଁ ଅସହଜ ଲାଗୁଥିଲା, ମୁଁ ସହଜ ମନଉଥିଲି। କିନ୍ତୁ ଆସ୍ତେ ଆସ୍ତେ ସବୁ ଲେଖିବା ଭଉଣୀମାନେ ଆପଣ ନେଲେ ଆଉ ମୋତେ ଆଶ୍ରମ ଗୁଡ଼ାକ ଭଲ ଲାଗିଲା, ଆଉ ସେଠି ମୁଁ ମଜିଗଲି ପୁରା। ତାପରେ ମୋର କବିତା ଲେଖିବା ଆରମ୍ଭ ହେଲା। ସେଦିନ ଆଗରୁ ବଢ଼ିଛି, ଆଗକୁ ବଢ଼ିଛି, ବଢ଼ିଛି। ଆଉ ସେଥିପାଇଁ ମୁଁ କମଳା ଦେବୀଙ୍କୁ ବହୁତ କୃତଜ୍ଞତା ଜଣାଉଛି ମୋତେ କବିତା ଜଗତକୁ ନେଇଥିବାରୁ।
ଆପଣଙ୍କ ହଜବେଣ୍ଡଙ୍କ ତ ଯେହେତୁ ନାହାନ୍ତି, ତାଙ୍କ ସପୋର୍ଟ କେମିତି କ'ଣ ଥିଲା ଲେଖା?
ହଁ, ସିଏ ତ ବହୁତ ଖୁସମିଜା ଲୋକ, ସବୁ ସେ ଆଲାଉ କରୁଥିଲେ, କିଛି ରେଷ୍ଟ୍ରିକ୍ସନ୍ ନଥିଲା ମୋ ଲାଇଫରେ। ମୋ ଜୀବନରେ ମାନେ ପୂର୍ଣ୍ଣତା ହିଁ ପୂର୍ଣ୍ଣତା ଥିଲା। ମାନେ କୌଣସିଥିରେ ତାଙ୍କର କୌଣସି ମାନେ କୌଣସିଥିରେ ତ ରେଷ୍ଟ୍ରିକ୍ସନ୍ ନଥିଲା। ମୁଁ ସେତିକି ବେଳେ ଲେଖା ପ୍ରତି ଏତେ ଆକୃଷ୍ଟ ହେଇନଥିଲି, ଗୋଟେ ଗୋଟେ ଏମିତି ଲେଖୁଥିଲି। ତାକୁ ବି ସେ କହୁଥିଲେ ଭଲ ଲାଗୁଛି ବୋଲି। ମୁଁ ବାହାରକୁ ନିଏ ପିଲାମାନଙ୍କୁ, ଝିଅ ନାଚୁଥିଲା, ପୁଅ ବିଭିନ୍ନ ଡିବେଟ୍ ଫିବେଟ୍ କରୁଥିଲା, ଯୁଆଡ଼େ ଯାହା ଗଲେ ପିଲାଙ୍କ ପାଇଁ ସେ ସବୁ ମୋତେ ଆଲାଉ କରୁଥିଲେ ଆଉ ମୁଁ ସବୁ କରିପାରୁଥିଲି ତାଙ୍କ ପାଇଁ। ମୁଁ ସବୁ ଭିତର କାମ, ବାହାର କାମ ତାଙ୍କ ପାଇଁ ହିଁ ମୁଁ ସବୁ କରିପାରୁଥିଲି।
ଆଜ୍ଞା। ତ ଆଉ କିଛି ମ୍ୟାଡ଼ାମ ଲାଷ୍ଟ ଯିବାକୁ କହିବାକୁ କିଛି ଚାହିଁବେ?
ନା, ଠିକ୍ ଅଛି। ମୋତେ ଖାଲି ଏତିକି ମୁଁ କହିବି ଯେ କେମିତି ମୁଁ କବିତା ଜଗତକୁ ଆସିଛି, ସାହିତ୍ୟ ଜଗତକୁ ଆସିଛି।
ଏଇ ଲେଖା ମ୍ୟାମ୍ ଆଗକୁ ଜାରି ରହିବ ଏମିତି?
ହଁ, ଆଗକୁ କେମିତି ଜାରି ରହୁ, ସେଇଟା ମୁଁ ହେଉଛି ଭଗବାନଙ୍କର ପ୍ରାର୍ଥନା। ମୁଁ ଗୋଟେ ବିଶିଷ୍ଟ ଲେଖକ ହେଇଯିବି କି କବୟିତ୍ରୀ ହେବି, ସେଇଟା ମୋର ନାହିଁ, କିନ୍ତୁ ଚେଷ୍ଟା ଜାରି ରଖିବି।
ଚେଷ୍ଟା କିନ୍ତୁ ଜାରି ରଖିବେ।
ଆଉ ମୋର ମାନେ କେମିତି ପାଠକ ମନକୁ ଛୁଇଁବ ମୋ ଲେଖାଟା, ସେଥିପ୍ରତି ମୁଁ ଟିକେ ସବୁବେଳେ ମାନେ ମୁଁ ଚାହୁଁଛି କେମିତି ସେ ଜିନିଷଟା ଟିକେ ଲେଖକ ଆଦୃତି ବଢୁ ବୋଲି ଆଉ।
ମ୍ୟାଡ଼ାମ, ଯେହେତୁ ଆପଣଙ୍କ କବିତା ମାଗାଜିନ୍ ବାହାରିଥିବ, ତ ଆପଣଙ୍କ ଫ୍ୟାନ୍ ମାନଙ୍କର ତ ଫୋନ୍ ଆସୁଥିବ? କଣ କେମିତି ଲାଗେ ସେତେବେଳେ?
ହଁ, ବହୁତ ଖୁସି ଲାଗେ। ଫୋନ୍ ଗୋଟେ ଆସିଲେ ମାନେ ଏତେ ଆନନ୍ଦ, ମାନେ କହିହେବନି ସେ ଆନନ୍ଦଟା। ଏ ଯୋଉ ମୋର କବିତା ମାନେ ବି ବାହାରେ ବହୁତ ଫୋନ୍ କରନ୍ତି ଆଉ ଆପଣ କୋଉଠି କ'ଣ ସବୁ ପଚାରି ବୁଝନ୍ତି। ମାନେ ସେ ଯୋଉ ଖୁସିଟା ଆଉ ମାନେ କହିହେବନି, ଏତେ ଖୁସି ଲାଗେ ଯେ। ସେଇଟା ହିଁ ଲେଖକର ମାନେ ଅସଲ ମାନେ ଯୋଉ ଅନ୍ତର୍ନିହିତ ଆନନ୍ଦ ଯୋଉ କହନ୍ତି, ସେଇଟା ହିଁ ଅସଲ ଖୁସିଟା ଆଉ ଲେଖିବାର।
ତ ଏଇ ଥିଲା ମ୍ୟାଡ଼ାମଙ୍କର କାହାଣୀ ଆଉ ମ୍ୟାଡ଼ାମଙ୍କ ବିଷୟରେ କିଛି। ଆଉ ତାଙ୍କ ଲେଖା ତ ଏମିତି ଜାରି ରଖିବେ ସେ ଆଗକୁ, ଯେହେତୁ ଯେଉଁ ଅବଦାନ ଦେଇଛନ୍ତି ସାହିତ୍ୟ ପ୍ରତି, ତ ସାହିତ୍ୟ ସେ ସବୁବେଳେ ପାଇଁ ଆଗକୁ ନେଇକି ଚାଲିବେ। ତ ଲେଖାର କିଛି ନଥାଏ, ତ ଆମ ମଣିଷର ବ୍ୟବହାର ଆଉ ମଣିଷ ଯାହା ସବୁ କରିଥାଏ ଏଇ ନୀତିଦିନିଆ କାର୍ଯ୍ୟ, ଗୋଟେ ଛୋଟ ଉଦାହରଣ ବି ଗୋଟେ କବିତା ହେଇପାରେ। ତ କବିତା ସେମାନେ ହିଁ ଜାଣିଥିବେ, ଯେମିତି ଲେଖୁଥିବେ, ଆମେ ତ ଜାଣିପାରିବାନି, କିନ୍ତୁ ଆମେ ତାଙ୍କ ବହି ଦେଖି କିଛି ଶିଖିପାରିବା ଆଉ ସେଥିରୁ ତାଙ୍କର ଯେଉଁ ରହୁଛି ଅବଦାନ ତାକୁ ଆମେ।